କଂଗ୍ରେସ ନେତା ତଥା ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା। ଗୁଳିକାଣ୍ଡରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଦ୍ଧୁୱାଲା ଏକ ତାଙ୍କର ଦୁଇ ସାଙ୍ଗ ପଞ୍ଜାବର ନିଜ ଗାଁ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। ପଞ୍ଜାବ ସରକାର ମୁସେୱାଲା ସମେତ 424 ଜଣଙ୍କ ସୁରକ୍ଷା ପ୍ରତ୍ୟାହାର କରିବାର ଗୋଟିଏ ଦିନ ପରେ ଏହି ଘଟଣା ଘଟିଛି। ହତ୍ୟାର ଶିକାର ବ୍ୟକ୍ତିଙ୍କ ନାମ ଶୁଭଦୀପ ସିଂ ସିଦ୍ଧୁ। ସେ ସିଦ୍ଧୁ ମୁସେୱାଲା ନାଁରେ ଲୋକପ୍ରିୟ। ପଞ୍ଜାବରେ ସେ ଜଣେ ଲୋକପ୍ରିୟ ସିଙ୍ଗର। ସିଦ୍ଧୁ ମୁସେୱାଲା ମନସାରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ଆପ୍ ପ୍ରାର୍ଥୀ ବିଜୟ ସିଙ୍ଗଲାଙ୍କ ଠାରୁ 63,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ହତ୍ୟା ପଛରେ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ହୋଇଛି। ତେବେ ପଞ୍ଜାବର ଭଗବନ୍ତ ମାନ ସରକାର ଗତକାଲି ଅର୍ଥାତ୍ ଶନିବାର ଦିନ 424 ଜଣ ଭିଆଇପି ସୁରକ୍ଷା ପ୍ରତ୍ୟାହାର କରିଥିଲେ। ଯେଉଁମାନଙ୍କର ସୁରକ୍ଷା ପ୍ରତ୍ୟାହାର କରାଯାଇଥିଲା, ସେମାନଙ୍କ ମଧ୍ୟରେ ଅନେକ ଅବସରପ୍ରାପ୍ତ ଅଧିକାରୀ ଏବଂ ପୂର୍ବତନ ବିଧାୟକ ଥିଲେ। ଏହା ପୂର୍ବରୁ ଏପ୍ରିଲରେ ପଞ୍ଜାବ ସରକାର ପୂର୍ବତନ ମନ୍ତ୍ରୀ ଓ ନେତାଙ୍କ ସମେତ 184 ଜଣଙ୍କ ସୁରକ୍ଷା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିରୋଧୀ ବିଜେପି ଏବଂ କଂଗ୍ରେସ ମାନ ସରକାରକୁ ଦାୟୀ କରିଛନ୍ତି।
पंजाब में जिस प्रकार से पंजाब के जाने माने चेहरे, पंजाब में राजनीति में भी सक्रिय रहे एक युवक, मात्र 28 वर्ष के सिद्धू मूसेवाले जी के साथ जिस प्रकार का अन्याय हुआ है, गोलियों के बौछार के साथ जिस प्रकार उनके ऊपर क्रूर हमले की पूरी साजिश रची गई और आज सिद्धू मूसेवाले जी की हत्या कर दी गई है, यह बहुत ही दुखद घटना है। और पंजाब की जो राजनीतिक स्थिति है, पंजाब की कानून की व्यवस्था की, लॉ एंड ऑर्डर की जो स्थिति है, उसको स्पष्ट रूप से बयान करती।